ନ୍ୟୁଜ୍ 10ରେ ଖବର ପ୍ରସାରଣ ପରେ ସିଧାସଳଖ ଚ୍ୟାନେଲ ଯେଉଁ ଯଦି ଆମେ କହିବା ସେଲଟର ହୋମ୍ର ଡାଇରେକ୍ଟର ଯିଏ ରହିଛନ୍ତି ସୁରେଶ ଚନ୍ଦ୍ର ପଣ୍ଡା ସିଧାସଳଖ ମୂଲଚାଲ କରିବାକୁ ଆସିଥିଲେ ଏବଂ ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ କିଭଳି ଭାବରେ ଲାଞ୍ଚ ଯାଚିଥିଲେ ସୁରେଶ ଚନ୍ଦ୍ର ପଣ୍ଡା। ଇଏ ଆମର ଥିଲା ଷ୍ଟିଙ୍ଗ ଅପରେସନ, କିଭଳି ଭାବରେ ୟା ଭିତରେ କ'ଣ ଚାଲୁଛି ଏବଂ କାହିଁକି ସୁରେଶ ଚନ୍ଦ୍ର ପଣ୍ଡା ଡାଇରେକ୍ଟର ପଇସା ଯାଚିବାକୁ ଆସିଥିଲେ, ମୂଲଚାଲ କରିଥିଲେ, ସେ ସିଧାସଳଖ ଦବା ପାଇଁ ଚେଷ୍ଟା କରିଥିଲେ। ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖେଇବୁ, ଏକ୍ସକ୍ଲୁସିଭ ଚିତ୍ର କିଭଳି ଭାବରେ ଆମେ ସୁରେଶ ଚନ୍ଦ୍ର ପଣ୍ଡାଙ୍କୁ ସିଧାସଳଖ ମନା କରିଥିଲୁ।